ନେପାଳକୁ ନେଇ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ବଢୁଛି ନେପାଳ ହିଂସା ଘଟଣାରେ ମୃତକଙ୍କ ସଂଖ୍ୟା। 30 ଛୁଇଁଲା ନେପାଳ ମୃତ୍ୟୁ ସଂଖ୍ୟା। ହିଂସା ଓ ବିଦ୍ରୋହର 1033 ଜଣ ଆହତ ହୋଇଥିବା ବେଳେ ବିଭିନ୍ନ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେପଟେ ହିଂସା ବେଳେ ନେପାଳର ଜେଲ୍ ଭଙ୍ଗାଯାଇଛି। ଜେଲ୍ ଭାଙ୍ଗି ପାଖାପାଖି 13,000 କଏଦୀ ଚମ୍ପଟ ମାରିଥିବା ସୂଚନା ମିଳିଛି। ହିଂସା କଏଦୀଙ୍କ ପାଇଁ ଜେଲରୁ ଖସିଯିବାର ସୁବର୍ଣ୍ଣ ସୁଯୋଗ ଆଣି ଦେଇଥିବା କୁହାଯାଉଛି। ତେବେ 2 ଦିନର ଜଳାପୋଡ଼ା ପରେ ନେପାଳରେ ସ୍ଥିତି ଟିକେ ନିୟନ୍ତ୍ରଣରେ ଥିବା ଦେଖିବାକୁ ମିଳିଛି। ହିଂସା ପରେ ଧୀରେ ଧୀରେ ନେପାଳର ସ୍ଥିତି ସୁଧୁରୁଛି। ହେଲେ ପୁନଶ୍ଚ ଉତ୍ତେଜନା ଆଶଙ୍କା ଥିବାରୁ ନେପାଳରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ସନ୍ଧ୍ୟା 5ଟାରୁ 6ଟା ଯାଏ ଏହି କଟକଣା ଜାରି କରାଯାଇଥିବା ବେଳେ ସେପ୍ଟେମ୍ବର 11 ତାରିଖ ଯାଏଁ ଏହା ବଳବତ୍ତର ରହିବ। ସ୍ଥିତି ଦେଖି ଏହାକୁ ବଢ଼ାଯାଇପାରେ ବୋଲି ସୂଚନା ମିଳିଥିବା ବେଳେ ଏହି କଟକଣା ସମୟରେ କେହି ରାସ୍ତାରେ ବୁଲି ପାରିବେନି ବୋଲି ସତର୍କତା କରାଯାଇଛି। ସେପଟେ ନେପାଳର ସ୍ଥିତି ଟିକେ ସୁଧୁରିବା ପରେ ଏୟାରପୋର୍ଟ ଖୋଲିଛି ଏବଂ ବିଭିନ୍ନ ସ୍ଥାନରୁ ବିମାନ ଚଳାଚଳ ଚାଲୁ ରହିଛି। ଭାରତରୁ କାଠମାଣ୍ଡୁକୁ, ଏବେ କାଠମାଣ୍ଡୁରୁ ଭାରତକୁ ଉଡ଼ିଛି ବିମାନ। ଅନ୍ୟପଟେ ନୂଆ ମୋଡ଼ ନେଇଛି ନେପାଳ ରାଜନୀତି। ହିଂସା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଉଭୟ ଗତକାଲି ଇସ୍ତଫା ଦେଇସାରିଛନ୍ତି, ସେତେବେଳେ ଦେଶକୁ ଏବେ ସମ୍ଭାଳିବ କିଏ, ଏ ପ୍ରଶ୍ନ ଉଠୁଥିବା ବେଳେ ନୂଆ ନେତ୍ରୀଙ୍କୁ ସ୍ୱାଗତ କରିଛି ନେପାଳ। ଦେଶରେ ଲାଗି ରହିଥିବା ସମସ୍ୟା ମଧ୍ୟରେ ଜେନ୍ଜେଡ୍ ଆନ୍ଦୋଳନକାରୀ ଏକ ଭର୍ଚୁଆଲ ବୈଠକ ଡାକିଥିଲେ। ଏହି ଅନଲାଇନ ବୈଠକରେ ପ୍ରାୟ 5000ରୁ ଅଧିକ ଯୁବକ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଟ କଲା ପୂର୍ବ ନ୍ୟାୟାଧୀଶ ସୁଶୀଳାଙ୍କ ଆଡ଼କୁ। ସର୍ବସମ୍ମତିକ୍ରମେ ସେ ହିଁ ଏବେ ଦେଶର ଦାୟିତ୍ୱ ତୁଲାଇବେ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।